ପରୀକ୍ଷା ଦେଉଥିବା ସମୟରେ ବର୍ତ୍ତମାନ ଏକ ଦୁଃଖଦ ତଥା ବଡ଼ ଖବର ଆସି ପହଞ୍ଚୁଛି ମାଟ୍ରିକ ପରୀକ୍ଷାକୁ ନେଇ, କାରଣ ମାଟ୍ରିକ ପରୀକ୍ଷା ପାଇଁ ପିଲାମାନଙ୍କୁ ନେଇ ଯାଉଥିବା ଗୋଟିଏ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ଛାତ୍ରୀ ଗୁରୁତର ହୋଇଥିବା ବେଳେ କିଛି ଆହତ ମଧ୍ୟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଡାଙ୍ଗମାଳ କୃଷ୍ଣନଗର ନିକଟରେ ଏହି ଦୁର୍ଘଟଣା ଘଟିଛି। ରାଜନଗର ବ୍ଲକ ବାଘମାରୀ ଏବଂ ତାଳଚୁଆ ଅଞ୍ଚଳର 11 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ବୋଲେରୋ ଖମାର ସାହି ନାଗା ନାରାୟଣ ହାଇସ୍କୁଲକୁ ଯାଉଥିଲା। ଏତିକି ବେଳେ କୃଷ୍ଣନଗର ଛକରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଏଥିରେ ସାଇକେଲ ଆରୋହୀ ସୁବ୍ରତ ମଣ୍ଡଳଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଡ଼ିରେ ଥିବା ପିଲାମାନେ ମଧ୍ୟ ଆହତ ହୋଇଛନ୍ତି। ଜଣେ ଛାତ୍ରୀ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଅନେକ ପିଲା ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ପଟ୍ଟାମୁଣ୍ଡାଇରୁ ଯୋଡ଼ି ହୋଇଛନ୍ତି ପ୍ରବୀର ନାୟକ ଯୋଡ଼ି ହୋଇଛନ୍ତି। ପ୍ରବୀର, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ବୋଲେରୋ ଗାଡ଼ିଟି ଧକ୍କା ହେଲା ସାଇକେଲ ଆରୋହୀଙ୍କ ସହିତ?
ମନ୍ଦାକିନୀ, କହି ରଖିବା, ଆଜି ସକାଳୁ ଯେତେବେଳେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି 9ଟାରେ, 8ଟାରୁ ତାଳଚୁଆ ଅଞ୍ଚଳ ବାଘମାରୀ ହାଇସ୍କୁଲର 11 ଜଣ ଷ୍ଟୁଡେଣ୍ଟ ଏକ ବୋଲେରୋ ସହାୟତାରେ ଖମାସାହି ନାଗନାରାୟଣପୁର ହାଇସ୍କୁଲକୁ ଆସୁଥିଲେ, ସେଣ୍ଟର ଅଛି ଏକ୍ଜାମ ଦେବା ପାଇଁ। କୃଷ୍ଣନଗର ଛକରେ ଗୋଟେ ସାଇକେଲ ଆରୋହୀ ସହିତ ବୋଲେରୋଟି ଧକ୍କା ହେଇଥିଲା। ସେ ସାଇକେଲ ଆରୋହୀ ଯିଏ ସୁବ୍ରତ ମଣ୍ଡଳ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯୋଉ 11 ଜଣ ଛାତ୍ରଛାତ୍ରୀ ଥିଲେ ବୋଲେରୋରେ, ସେମାନେ 6 ଜଣ ଆହତ ହେଇଛନ୍ତି। ବିଶେଷ କରିକି ଜଣେ ଛାତ୍ରୀ ଗୁରୁତର ଆହତ ହେଇଛି। ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଚିକିତ୍ସିତ ହେଉଛନ୍ତି। ମନ୍ଦାକିନୀ।
ତେବେ ପ୍ରବୀର, ଆକ୍ସିଡେଣ୍ଟ କାହିଁକି ଘଟିଲା? ଡ୍ରାଇଭରଙ୍କ ବାବଦରେ କିଛି ଅପଡେଟ୍ ମିଳିପାରୁଛି କି ପ୍ରବୀର?
ମନ୍ଦାକିନୀ, ଯାହା ସୂଚନା ମିଳୁଛି, ଯେତେବେଳେ ଡ୍ରାଇଭରଟି ଶିକ୍ଷାର୍ଥୀ କି ପରୀକ୍ଷାର୍ଥୀ ମାନଙ୍କୁ ନେଇକି ପରୀକ୍ଷା ସେଣ୍ଟରକୁ ଯାଉଛି, ନିହାତି କନସିୟସ ହେବା ଆବଶ୍ୟକ ଏବଂ ଧୀର ସ୍ଥିର ଆଣିକି ବିଫୋର ଟାଇମ ଆଣିକି ପରୀକ୍ଷା ସେଣ୍ଟରରେ ପହଞ୍ଚିବା ଆବଶ୍ୟକତା ଅଛି। କିନ୍ତୁ ଯାହା ପ୍ରାଥମିକ ସୂଚନା, ଆମେ ଯାହା ସୂଚନା ପାଇଛୁ, ଡ୍ରାଇଭର ବୋଧେ ଅନ୍ୟମନସ୍କ ଥିଲା। ସାଇକେଲ ଆରୋହୀଟି ଇନବାଲାନ୍ସ ହେବାରୁ ତା ସାଇକେଲ ଆରୋହୀଟି ପାଟି ବାଡେଇ ଦେବା ସହ ରାସ୍ତା କଡକୁ ବୋଲେରୋଟି ଘୁଷୁରି ଯାଇଥିଲା। ମନ୍ଦାକିନୀ।
ତେବେ ପ୍ରବୀର, ଯେଉଁ ଚିତ୍ର ଆମେ ଦେଖୁଛୁ, ଯେଉଁ ଦୃଶ୍ୟ ଦେଖୁଛୁ, ମେନ୍ ରାସ୍ତାର ବହୁତ ଦୂରରେ ବର୍ତ୍ତମାନ ବୋଲେରୋଟି ପଡ଼ିଛି। ତେବେ ବୋଲେରୋର ସ୍ପିଡ କେତେ ରହିଥିଲା କି ପ୍ରବୀର?
ନିହାତି ଆମେ କହି ରଖିବା, ଏଟା ତ କମନ କଥା, ଆମେ ପ୍ରାୟ ଜାଣୁଥିବା। ବୋଲେରୋ ସିଟ୍ ଅଛି 32516 ପ୍ଲସ ଡ୍ରାଇଭର 17, କିନ୍ତୁ ବୋଲେରୋ 11 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ ଏବଂ ଡ୍ରାଇଭର ବି ଥିଲା। ଡ୍ରାଇଭର ନିଜ ବୋଲେରୋ ଭାରସାମ୍ୟ ହରାଇକି
ନଜର ରଖନ୍ତୁ ପ୍ରବୀର, କାରଣ ଏ ଘଟଣା ଏକ ଦୁଃଖଦ ଖବର। ତେବେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ପ୍ରବୀର, ଯେହେତୁ ବର୍ତ୍ତମାନ 11 ଛାତ୍ରଛାତ୍ରୀ ରହିଥିଲେ, ଜଣେ ଛାତ୍ରୀ ଗୁରୁତର ବି ଅଛନ୍ତି, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ସେମାନେ ବର୍ତ୍ତମାନ ପ୍ରାଥମିକ ରାଜନଗର ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପ୍ରାୟ 4-5 ଜଣଙ୍କୁ, ଯୋଉ 6 ଜଣ ଆହତ ହେଇଥାଏ, 5 ଜଣଙ୍କୁ ତୁରନ୍ତ ଚିକିତ୍ସା କରିକି ପରୀକ୍ଷା ସେଣ୍ଟରକୁ ପଠାଯାଇଛି। ଆଉ ଜଣଙ୍କ ଅବସ୍ଥା ଟିକେ ଗୁରୁତର ଥିବାରୁ ତା ବର୍ତ୍ତମାନ ଚିକିତ୍ସାଧୀନ ଅଛି।
ନିହାତି ଭାବରେ ପ୍ରବୀର, ଘଟଣା ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ତାଳଚୁଆ ଥାନା ଆଇଆଇସି ସସ୍ମିତା ସାହୁ ଫୋନରେ କଣ ପ୍ରତିକ୍ରିୟା ରଖିଛନ୍ତି, ଆମ ପ୍ରତିନିଧିଙ୍କ ସହିତ କିଛି ସମୟ ପୂର୍ବରୁ ସେ ବାର୍ତ୍ତାଳାପ କରିଥିଲେ, କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା।
ଡାଙ୍ଗମାଳ ଯିବା ରୋଡରେ, ଜଙ୍ଗଲ ରୋଡରେ କୃଷ୍ଣନଗର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ସେ ତ ଇନଭେଷ୍ଟିଗେସନ ଚାଲିଛି, ଜଣା ପଡିବ କେମିତି କଣ ହେଲା। 11 ଜଣ ପିଲା ଥିଲେ। ବୋଲେରୋ ସହିତ ଗୋଟେ ସାଇକେଲର ଆକ୍ସିଡେଣ୍ଟ ହେଇଛି। ଆମେ ଅଛୁ ସ୍ପଟରେ, ଇନଭେଷ୍ଟିଗେସନ ଚାଲିଛି ଆଉ।